ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଛୁଙ୍କ ଦହି ପଖାଳ। ସେଥିପାଇଁ ପ୍ରସ୍ତୁତ କରିବା ସମୟରେ ଆବଶ୍ୟକୀୟ ଉପକରଣ ଗୁଡ଼ିକ ମୁଁ କହିଦେବି। ତେଣୁ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିପରି ହୋଇଛି କମେଣ୍ଟ କରନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଛୁଙ୍କ ଦହି ପଖାଳ, ଖରାଦିନରେ ବେଷ୍ଟ ଦହି ପଖାଳ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସେଇଦେଲି। କରେଇରେ ଜିରା ଏବଂ ଶୁଖିଲା ଲଙ୍କା ପକାଇକି ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେଇଛି। ଜିରା ଏବଂ ଶୁଖିଲା ଲଙ୍କାକୁ ପ୍ରଥମେ ଭାଜିଦେବା। ୟାକୁ ଭଲ ଭାବରେ ଭାଜିଦେବା। ଭାଜି ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଜିରା, ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ତାକୁ ଗୋଟେ ଜାଗାକୁ ବାହାର କରିକି ଗୁଣ୍ଡ କରିକି ରଖେଇ ଦେଉଛି। ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଇଛି ଏବଂ ଗୁଣ୍ଡ କରିକି ରଖିଦେଇଛି ଛୁଙ୍କ ଦହି ପଖାଳ ପାଇଁ। ବର୍ତ୍ତମାନ ଛୁଙ୍କ ଗୋଟେ ପ୍ରସ୍ତୁତ କରିବା। ସେଠି କରେଇ ଗରମ ହେଇକି ଅଛି। ସେଥିରେ ତେଲ ଗୋଟାଏ ଚାମଚ ପକାଇଦେବା। ତେଲଟି ଭଲ ଭାବରେ ଗରମ ହେବା ଯାଏଁ ତାକୁ ଛାଡ଼ିଦେବା। ଆପଣ ତଡ଼କା ପ୍ୟାନ୍ରେ ତଡ଼କା ମଧ୍ୟ ଦେଇପାରିବେ, ଛୁଙ୍କ ଦେଇପାରିବେ। ମୁଁ କରେଇଟା ଗରମ ଥିଲା ଯେହେତୁ ମୁଁ କରେଇ ବସେଇକି ଛୁଙ୍କ ଦେଇଦେଉଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ପଞ୍ଚ ଫୁଟଣ ଗୋଟେ ଚାମଚ, 3ଟି ଶୁଖିଲା ଲଙ୍କାକୁ ମୁଁ ପକାଇ ଦେଇଛି। ଏବଂ ସେଥିରେ ଆମ୍ବ କଷିଆ ଅଦା ମୁଁ କୋରେଇକି ରଖିଥିଲି, ପକାଇ ଦେଉଛି। ଏଥିରେ ଆପଣମାନେ ଆମ୍ବ କଷିଆ ଅଦା ଦେବେ, ବଢ଼ିଆ ଟେଷ୍ଟ ଲାଗିବ ଛୁଙ୍କ ଦହି ପଖାଳରେ। ତାକୁ ଟିକେ ନାକୁ ଭାଜି ସାରିଲା ପରେ ମୁଁ ଭୃସଙ୍ଗ ପତ୍ରକୁ ପକାଇ ଦେଉଛି। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ହେଙ୍ଗୁ ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବା। ଗୋଟେ ପିଞ୍ଚ ହେଙ୍ଗୁକୁ ପକାଇଦେବା। ପକାଇକି ୟାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଛୁଙ୍କଟି ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ବର୍ତ୍ତମାନ ମୁଁ ଉଷୁନା ଭାତକୁ କାଲିରୁ ରାନ୍ଧିକି ରଖିଥିଲି, ସେଥିରେ ମୁଁ ଗୋଟେ ବେଲାରେ ନେଇଯାଇଛି, ପିତ୍ତଳ ବେଲାରେ ଗୋଟେ ନେଇଯାଇଛି ଉଷୁନା ଭାତ। ଆଉ ସେଥିରେ କିଛି ଥଣ୍ଡା ପାଣିକି ମୁଁ ଆଡ଼୍ କରିଦେଇଛି। ଆପଣ ଅରୁଆ ଚାଉଳରେ ମଧ୍ୟ କରିପାରିବେ, ମୁଁ ଉଷୁନା ଚାଉଳରେ କରିଛି। ମୁଁ ସେଥିରେ ଥଣ୍ଡା ପାଣିକି ଆଡ଼୍ କରିଦେଇଛି। ସେଥିରେ କିଛି ଅଳ୍ପ ଧଳା ଲୁଣ ପକାଇବା, ଅଳ୍ପ କଳା ଲୁଣ ପକାଇବା, ବ୍ଲାକ୍ ସଲ୍ଟ ପକାଇବେ, ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଯେଉଁ ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କାକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଟିକେ ପକାଇବା। ତାକୁ ପକାଇବେ, ପଖାଳ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏବଂ ଦହିକି ପକାଇବା। ଦହି ଆପଣ କମ୍ ବହୁତ କରିପାରିବେ। ମୁଁ 2 ଚାମଚ ଦହି ନେଇଛି। ନେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଇ ଟାଇପ୍ର ଭଲ ଭାବରେ ଗୋଳେଇ ଦେବା। ଖରାଦିନେ ୟାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଭିଡ଼ିଓ ଟିକେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଭିଡ଼ିଓ ଟିକେ ସେୟାର କରନ୍ତୁ, ଯାହାଦ୍ୱାରା କି ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ। ଆଉ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆପଣ ଚାହିଁଲେ ଲେମ୍ବୁ ପକାଇବେ। ମୁଁ ଅଳ୍ପ ଟିକେ ଲେମ୍ବୁ, ଗୋଟେ ଚିରିଡ଼ ଲେମ୍ବୁକୁ ଟିକେ ନାକୁ ପକାଇ ଦେଉଛି।
ଚିପୁଡ଼ିକି ଗୋଟେ ଚିରୁଡ଼ା ଲେମ୍ବୁକୁ ଚିପୁଡ଼ିକି ପକାଇଦେବେ। ଚାହିଁଲେ ପକାଇବେ, ନହେଲେ ମଧ୍ୟ ନ ପକାଇଲେ ଚଳିବ। ତାପରେ ଲେମ୍ବୁଟି ପକାଇ ସାରିଲା ପରେ ମୁଁ ଯେଉଁ ଛୁଙ୍କ ଦେଇଥିଲି, ସେଇ ଛୁଙ୍କକୁ ୟା ଦେହରେ ପକାଇଦେବା। ଏହିପରି ଛୁଙ୍କ ଥରେ ପ୍ରସ୍ତୁତ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ। ଛୁଙ୍କଟିକି ମୁଁ ପକାଇଦେଲି। ବର୍ତ୍ତମାନ ମୁଁ ଛୁଙ୍କକୁ ପକାଇଦେଲି, ଲେମ୍ବୁକୁ ମଧ୍ୟ ଚିପୁଡ଼ି ଦେଲି। ୟାକୁ ମୁଁ ଗୋଟେ ଚାମଚ ହେଉ କି ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ହାତରେ ଆପଣମାନଙ୍କୁ ଗୋଳେଇକି ଦେଖେଇ ଦେଉଛି। ହାତରେ ଗୋଳେଇ ଦେବା। ହାତରେ ଗୋଳେଇବା ଦ୍ୱାରା ବହୁତ ବଢ଼ିଆ ଗୋଳେଇ ହେବ। ଏଇ ଯେଉଁ ଲଙ୍କା ଗୁଡ଼ିକ ଅଛି, ଲଙ୍କା ଗୁଡ଼ିକ କ'ଣ କରିବେ, ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଭାଙ୍ଗିଦେବେ। ଏ ଲଙ୍କା ଗୁଡ଼ିକ ଏଇ ଟାଇପ୍ର ଭାଙ୍ଗିକି ୟା ଦେହରେ ଭାଙ୍ଗିଦେବା ପଖାଳରେ, ୟାର ବହୁତ ବଢ଼ିଆ ଲାଗିବ। ଏଇ ଟାଇପ୍ର ଭାଙ୍ଗିଦେବା। ଭାଙ୍ଗିବା ଦ୍ୱାରା ଟେଷ୍ଟି ପଖାଳର ବହୁତ ବଢ଼ିଆ ପଳେଇ ଆସିବ। ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ଛୁଙ୍କ ଦହି ପଖାଳ। କିପରି ହୋଇଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି ପ୍ରିୟଙ୍କା, princess Priyanka kitchen. Bye, thank you for watching. Bye, wait for new video. Bye.